ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ, ବଦଳିଲେ ପୋଲିସ କମିଶନର। ସଞ୍ଜୀବ ପଣ୍ଡାଙ୍କ ସ୍ଥାନରେ ସୁରେଶ ଦେବଦତ୍ତ ସିଂ ହୋଇଛନ୍ତି ପୋଲିସ କମିଶନର। ସେପଟେ ସଞ୍ଜୀବ ପଣ୍ଡାଙ୍କୁ ଏଡିଜି ଟ୍ରେନିଂ ଏବଂ ଭିପିଏସ୍ପିଏ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସ୍ଥାନରେ ଆରପି କୋଚେ ହୋଇଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ। ସୌମେନ୍ଦ୍ର ପ୍ରିୟଦର୍ଶୀ ହୋଇଛନ୍ତି ଏଡିଜି ଆଧୁନିକୀକରଣ। ଏକେ ରାୟ ହୋଇଛନ୍ତି ଜେଲ୍ ବିଭାଗ ଡିଜି। ଆଉ ଅରୁଣ ବୋଥ୍ରାଙ୍କ ସ୍ଥାନରେ ବିନତୋଷ ମିଶ୍ର ହୋଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଅରୁଣ ବୋଥ୍ରାଙ୍କୁ ରେଳବାଇ ଏବଂ ଉପକୂଳ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ରାଧାକୃଷ୍ଣ ଶର୍ମା ହୋଇଛନ୍ତି ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଏବଂ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଥିବା ସନ୍ତୋଷ ବାଲା ହୋଇଛନ୍ତି ଏସ୍ସିଆରବି ଏବଂ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ। ସେପଟେ ଅନୁପ ସାହୁ ଆଇଜିପି ଟ୍ରେନିଂ ବିପିଏସ୍ପିଏ ଏବଂ ଜୟନାରାୟଣ ପଙ୍କଜ IGP operation, Deepak Kumar home guard ଏବଂ ଅଗ୍ନିଶମ IG, Sanjay Kumar Kaushal vigilance IG, S Saini CAW ଏବଂ ସିଡବ୍ଲ୍ୟୁ ଆଇଜି, ଦୟାଲ ଗଙ୍ଗୱାର ପୋଲିସ ମୁଖ୍ୟାଳୟ ଏଡିଜି, ସାର୍ଥକ ଷଡ଼ଙ୍ଗୀ ଦକ୍ଷିଣାଞ୍ଚଳ ଡିଆଇଜି ହୋଇଛନ୍ତି। ନୀତିଶେଖର ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଡିଆଇଜି କ୍ରାଇମବ୍ରାଞ୍ଚ ହୋଇଛନ୍ତି ପ୍ରକାଶ ସାର୍, ସତ୍ୟଜିତ ନାୟକ ପୂର୍ବାଞ୍ଚଳ ଡିଆଇଜି, ଅଖିଳେଶ୍ୱର ସିଂ ଡିଆଇଜି ଅପରେସନ ଏବଂ ବ୍ରିଜେଶ କୁମାର ରାୟ ପଶ୍ଚିମାଞ୍ଚଳ ଡିଆଇଜି, ଚରଣ ସିଂ ମୀନା କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ପାରୁଲ ଗୁପ୍ତା ହୋଇଛନ୍ତି ଡିଆଇଜି କମ୍ପ୍ୟୁଟର। ସେପଟେ ଟ୍ୱିନ୍ ସିଟି ଡିସିପି ମଧ୍ୟ ପରିବର୍ତ୍ତନ ହୋଇଛନ୍ତି। ପିନାକ ମିଶ୍ର ହୋଇଛନ୍ତି ଭୁବନେଶ୍ୱର ଡିସିପି। ଆଉ ଭୁବନେଶ୍ୱର ଡିସିପି ଥିବା ପ୍ରତୀକ ସିଂ ହୋଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଜଗମୋହନ ମୀନା କଟକ ଡିସିପି ହୋଇଛନ୍ତି। ସେହିପରି ଅନୁପମ ଜେମ୍ସ ଭିଜିଲାନ୍ସ ଏସ୍ପି ହୋଇଛନ୍ତି। ସନ୍ଦୀପ ସମ୍ପତ ଭଦ୍ରକ ଏସ୍ପି, ସାଗରିକା ନାଥ ଖୋର୍ଦ୍ଧା ଏସ୍ପି ହୋଇଛନ୍ତି। Rahul Jain Angul SP, Vineet Agarwal Puri SP, Shravan Vivek Brahmapur SP, Barun Guntupalli Mayurbhanj SP, Swati S Kumar Rayagada SP, S Sushree Nayagarh SP, Nitesh Wadhwani Rourkela SP, Rajprasad Baleswar SP ଏବଂ ତାଙ୍କ ସହିତ ଏନ୍ ଦେବରକୋଣ୍ଡା ବୌଦ୍ଧ ଏସ୍ପି ହୋଇଛନ୍ତି। ଶୁଭେନ୍ଦୁ ପାତ୍ର ହୋଇଛନ୍ତି Ganjam SP, Abhinav Sonkar Dhenkanal SP, Rohit Verma Koraput SP, Yash Pratap Shrimal Jajpur SP, Harish BC Kandhamal SP, Anil Mishra Deogarh SP ହୋଇଛନ୍ତି। Ramprasad Sahu Sonepur SP, Bhabani Shankar Udgata Jagatsinghpur SP, Mihir Panda Nabarangpur SP, Jatindra Panda Gajapati SP ଏବଂ ଏଲ୍ ଦିବ୍ୟା ବି ହୋଇଛନ୍ତି ଭିଜିଲାନ୍ସ ଏସ୍ପି। ଆଜିଠୁ ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସକାଳ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନରେ ଝାଡ଼ଖଣ୍ଡ ଯିବେ। ଆଉ ବିର୍ସା ମୁଣ୍ଡା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପଶ୍ଚିମ ସିଂଭୂମ ଜିଲ୍ଲାର ଜଗନ୍ନାଥପୁରରେ ବିଜେପି ପକ୍ଷରୁ ଆୟୋଜିତ ହେବାକୁ ଥିବା ପରିବର୍ତ୍ତନ ସଭାରେ ଯୋଗଦେବେ। ଦଳୀୟ ସଭାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ମଧ୍ୟ ଦେବେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ଆଗାମୀ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନକୁ ନେଇ ବିଜେପିର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବାର ବି କାର୍ଯ୍ୟକ୍ରମ ଅଛି। ଚାଇବାସା ସର୍କିଟ ହାଉସ୍ରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଚାଇବାସା ସର୍କିଟ ହାଉସ୍ରୁ ଟାଟା କଲେଜ ମଇଦାନକୁ ଯିବେ। ବିଜେପି ପକ୍ଷରୁ ଚାଇବାସା ସ୍ଥିତ ଟାଟା କଲେଜ ମଇଦାନରେ ଆୟୋଜିତ ପରିବର୍ତ୍ତନ ଯାତ୍ରା ସମାପନ ଜନସଭାରେ ଯୋଗଦେବେ। ଆଉ କାର୍ଯ୍ୟକ୍ରମ ଶେଷ ହେବା ପରେ ଭୁବନେଶ୍ୱରକୁ ଫେରିଆସିବେ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ଭଦ୍ରକ ଏବଂ ଧାମନଗରରେ ଉପୁଜିଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ଜିଲ୍ଲାରେ ପୁଣି 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡିଆଇଜି ସତ୍ୟବ୍ରତ ନାୟକ, କ୍ଷମା କରିବେ ସତ୍ୟଜିତ ନାୟକ। ବୁଧବାର ସକାଳ ଯାଏ କଟକଣା ବଳବତ୍ତର ରହିବ। ପୂର୍ବରୁ ସୋମବାର ସକାଳ ଯାଏ କଟକଣା ଲଗାଯାଇଥିଲା। ତେବେ ଜରୁରୀ ସେବା ପାଇଁ ଲିଙ୍କ ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି, ଯାହା ରବିବାର ରାତି 2ଟାରୁ କାର୍ଯ୍ୟକ୍ଷମ ହୋଇଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା ଭଦ୍ରକରୁ 8 ଏବଂ ଧାମନଗରରୁ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଭଦ୍ରକରେ 10 ପ୍ଲାଟୁନ୍ ଫୋର୍ସ ଏବଂ ଏକ କମ୍ପାନୀ ଆରଏଏଫ୍ ମୁତୟନ ହୋଇଥିବା ବେଳେ ଧାମନଗରରେ 6 ପ୍ଲାଟୁନ୍ ଫୋର୍ସ ଏବଂ ଏକ କମ୍ପାନୀ ଆରଏଏଫ୍ ମୁତୟନ ହୋଇଛନ୍ତି। ଭଦ୍ରକ ପୁରୁଣା ବଜାର ଏବଂ ଧାମନଗର ଦୋବଲ ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସେହିପରି କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଏବଂ ସାମାଜିକ ଗଣମାଧ୍ୟମରେ ଉତ୍ତେଜନା ସୃଷ୍ଟି ହେବା ଭଳି ପୋଷ୍ଟ ନ କରିବାକୁ ଡିଆଇଜି କହିଛନ୍ତି। ଭୁବନେଶ୍ୱର ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ନିଲମ୍ବିତ 4 ପୋଲିସ କର୍ମଚାରୀ ଏବଂ ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କର ହେବ ମିଛଧରା ପରୀକ୍ଷା। ଏନେଇ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ 5 ପୋଲିସ କର୍ମଚାରୀଙ୍କୁ ନେଇ ଗୁଜରାଟ ଯାଇଛି। ଗାନ୍ଧୀନଗରରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଏମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ବା ମିଛଧରା ପରୀକ୍ଷା ହେବ। ଆଉ ଏଥିପାଇଁ ପୃଥକ ପୃଥକ ପ୍ରଶ୍ନ ତିଆରି କରିଛି ତଦନ୍ତକାରୀ ଟିମ୍। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର 3ଟି ପରୀକ୍ଷା ହେବ। ପ୍ରଥମେ ନାର୍କୋ ଆନାଲାଇଜ୍, ତାପରେ ବ୍ରେନ୍ ମ୍ୟାପିଂ ଏବଂ ପଲିଗ୍ରାଫ ଟେଷ୍ଟ କରାଯିବ।
14 ତାରିଖ ରାତିରେ କେଉଁଠି ଥିଲେ, ଥାନାର କେଉଁ କର୍ମଚାରୀ ଆପଣଙ୍କୁ ଫୋନ୍ କରିଥିଲେ, କ'ଣ କହିଥିଲେ, ଥାନାକୁ ଆସିବା ପରେ ପରିସ୍ଥିତି କେମିତି ଥିଲା, କାହିଁକି ଥାନାର ଏକ ରୁମ୍ ଭିତରେ ପୀଡ଼ିତାଙ୍କୁ ରଖାଯାଇଥିଲା, ପୀଡ଼ିତା ଥିବା ରୁମ୍ ଭିତରକୁ କାହିଁକି ସେ ଯାଇଥିଲେ, ସେ ସମୟରେ ଅନ୍ୟ କୌଣସି ମହିଳା ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ କି ନାହିଁ, କାହିଁକି ପୀଡ଼ିତାଙ୍କୁ ଉଲଗ୍ନ କରିଥିଲେ, ପୀଡ଼ିତାଙ୍କ ସମ୍ମୁଖରେ କିଛି ଅଶ୍ଳୀଳ ଭାଷାର ବ୍ୟବହାର କରିଥିଲେ କି? ଫରେନ୍ସିକ୍ ଏକ୍ସପର୍ଟ କହିଛନ୍ତି, ଏହି ସମୟରେ ବ୍ୟକ୍ତିଙ୍କୁ ସୋଡିୟମ ପେଣ୍ଟାଥାଇ ଇଞ୍ଜେକ୍ସନ ଦିଆଯାଇଥାଏ, ଯାହାଫଳରେ ବ୍ୟକ୍ତି ଘଟଣା ସମ୍ପର୍କରେ ମିଛ କହିଲେ ମେସିନ୍ ଧରିଦିଏ। ନିଲମ୍ବିତ ପୋଲିସଙ୍କ ମଧ୍ୟରେ ଅଛନ୍ତି ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଲମୟୀ ସାହୁ ଏବଂ ସାଗରିକା ରଥ। ଏହା ବ୍ୟତୀତ କାର୍ଯ୍ୟରତ ଥିବା ଜଣେ ଅନ୍ୟ ଏସ୍ଆଇଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ। ମେଜର ଏବଂ ବାନ୍ଧବୀଙ୍କ ଘଟଣା ରାତିରେ କେତେବେଳେ ଥାନାକୁ ଆସିଲେ, ସେତେବେଳେ କିଏ ଡ୍ୟୁଟିରେ ଥିଲେ, କାହିଁକି ଅଭିଯୋଗକାରିଣୀଙ୍କ ଅଭିଯୋଗ ରଖାଗଲା ନାହିଁ, କାହିଁକି ବର୍ଦ୍ଦିରେ ନଥିଲେ ଏଏସ୍ଆଇ, ଏମିତି କିଛି ପ୍ରଶ୍ନ ପ୍ରସ୍ତୁତ କରିଛି ତଦନ୍ତକାରୀ ଟିମ୍। କୋଲକାତା ଆରଜିକର ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ପୁଣି ଥରେ ଆନ୍ଦୋଳନ କରିଛନ୍ତି ଜୁନିୟର ଡାକ୍ତର। ସନ୍ଧ୍ୟାରେ ଶହ ଶହ ଜୁନିୟର ଡାକ୍ତର ପୀଡ଼ିତାଙ୍କୁ ନ୍ୟାୟ ଏବଂ ହସ୍ପିଟାଲରେ ହୋଇଥିବା ଅନିୟମିତତା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ମଶାଲ ରାଲି କରିଛନ୍ତି। ଆରଜିକର ହସ୍ପିଟାଲରୁ ବାହାରିଥିବା ଏହି ଶୋଭାଯାତ୍ରା ଶ୍ୟାମବଜାର ପର୍ଯ୍ୟନ୍ତ ଯାଇଥିଲା। ଗଣେଶ ପୂଜା ବିସର୍ଜନ ବେଳେ ବାଣ ଫୁଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଶିବାଜୀ ନଗର ପୂଜା କମିଟି ପକ୍ଷରୁ ମୂର୍ତ୍ତି ଭସାଣ ଶୋଭାଯାତ୍ରା ବେଳେ ଘଟିଛି ଏହି ଅଘଟଣ। ଦୀପକ ହରିଜନ ନାମକ ଜଣେ ଯୁବକ ବାଣ ବ୍ୟାଗ୍ ଧରି ଶୋଭାଯାତ୍ରାରେ ଯାଉଥିବା ବେଳେ ହଠାତ୍ ସେ ବିସ୍ଫୋରଣ ହୋଇଥିଲା ଏବଂ ସଙ୍କଟାପନ୍ନ ଅବସ୍ଥାରେ ଦୀପକକୁ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବାଣ ବିସ୍ଫୋରଣରେ ଅନ୍ୟ ଜଣେ ଆହତ ହୋଇଥିବା ବେଳେ ତାଙ୍କ ଚିକିତ୍ସା ଜାରି ରହିଛି। ସେପଟେ ଚିକିତ୍ସା ଅବହେଳାରୁ ଦୀପକର ମୃତ୍ୟୁ ହେଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ହସ୍ପିଟାଲରେ ଗତ ରାତିରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଟ୍ରକକୁ ପିଟିଲା ବସ୍, ଜଣେ ମୃତ, 20ରୁ ଉର୍ଦ୍ଧ୍ୱ ଆହତ, 3 ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଉଦଳାରୁ ଭୁବନେଶ୍ୱର ଯାଉଥିବା ରାଜା ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଜାରକା ଛକ ପଣ୍ଡା ଢାବା ନିକଟରେ ଟ୍ରକକୁ ପଛପଟୁ ପିଟିଲା ବସ୍ ଏବଂ ବସ୍ର ହେଲ୍ପରଙ୍କର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି। ବସ୍ଟି ଉଦଳାରୁ ଭୁବନେଶ୍ୱର ଯାଉଥିବା ବେଳେ ରାତି ପ୍ରାୟ 3:30 ସମୟରେ ଧର୍ମଶାଳା ଥାନା ଜାରକା ନିକଟ ପଣ୍ଡା ଢାବା ସମ୍ମୁଖରେ ଟ୍ରକଟି ଛିଡ଼ା ହୋଇଥିଲା। ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା ବସ୍। ସୁକଣ୍ଡାପାଣି ଫ୍ୟାକ୍ଟ୍ରି ସ୍ଥିତ ଏକ ଘରେ ବଡ଼ ଧରଣର ଜୁଆ ଆଡ୍ଡା ଚାଲିଥିଲା। ସୂଚନା ପାଇ ବ୍ରହ୍ମପୁର ବଡ଼ବଜାର ଥାନା ଅଧିକାରୀ ବାବା ଶଙ୍କର ସରଫଙ୍କ ନେତୃତ୍ୱରେ ଏକ ଟିମ୍ ସମ୍ପୃକ୍ତ ଘରକୁ ଯାଇ ଚଢ଼ାଉ କରିଥିଲେ। ଜୁଆ ଆଡ୍ଡାରେ ଚଢ଼ାଉ କରି 7 ଜଣ ଜୁଆଡ଼ିଙ୍କୁ କାବୁ କରିଛି ପୋଲିସ। ଜୁଆଡ଼ିଙ୍କ ମଧ୍ୟରେ ଏକାଧିକ ପୁରୁଣା ଜୁଆଡ଼ି ରହିଥିବା ଜଣାପଡ଼ିଛି। ଏଥିସହ ସେମାନଙ୍କ ନିକଟରୁ ପୋଲିସ 3 ଲକ୍ଷରୁ ଅଧିକ ଟଙ୍କା, 6ଟି ମୋବାଇଲ, 2ଟି ବାଇକ୍ ଜବତ କରିଛି। ଗତକାଲି ରାତିରେ ଚଢ଼ାଉ କରି ଗିରଫ କରାଯାଇଥିବା ବେଳେ ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ। ଶ୍ରୀମନ୍ଦିରରେ ରୋଷଶାଳା ଏବଂ ଆନନ୍ଦ ବଜାରରେ ଆସିବ ଶୃଙ୍ଖଳା। ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ସ୍ୱତନ୍ତ୍ର ବୈଠକ ହୋଇଛି। ନିଆଯାଇଛି ଅନେକ ଗୁଡ଼ିଏ ପଦକ୍ଷେପ। ଆଇନ ମନ୍ତ୍ରୀଙ୍କ ବୟାନକୁ ନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ଦେଖାଦେଇଛି ଅସନ୍ତୋଷ। ମହାପ୍ରସାଦ ହୋଇଯିବା ପରେ ଆଉ ତାକୁ ଯାଞ୍ଚ କରିବାକୁ କାହାର ଅଧିକାର ନାହିଁ। ତେଣୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରୋଷ ଘରକୁ ଯାଉଥିବା ଜିନିଷପତ୍ରକୁ ଯାଞ୍ଚ କରିବା ପାଇଁ ରୋଷ ଅମିନ, ରୋଷ ପାଇକ ଏବଂ ସୁଆର ସେବକ ଅଛନ୍ତି। ଅନ୍ନ କୈବଲ୍ୟଟିଏ ପାଇଲେ ଭକ୍ତ ଧନ୍ୟ ହୋଇଥାଏ। ହେଲେ ମହାପ୍ରସାଦକୁ ଯାଞ୍ଚ କରିବା ପାଇଁ ଫୁଡ୍ ଇନ୍ସପେକ୍ଟର ନିୟୋଜିତ କରିବା ନିଷ୍ପତ୍ତି ହାସ୍ୟାସ୍ପଦ। ଶ୍ରୀମନ୍ଦିରରେ ମହାପ୍ରସାଦ ମାନ ଯାଞ୍ଚ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁଆର ମହାସୁଆର ନିଯୋଗ। ଅପମିଶ୍ରିତ ଘିଅ ଉପରେ କଟକଣା ଲାଗୁ ହୋଇଥିବା ବେଳେ ଲୁହା କଡ଼େଇର ରୋଷେଇରେ ମଧ୍ୟ ପ୍ରାୟତଃ ବନ୍ଦ ହୋଇଗଲାଣି। ତେଣୁ ମନ୍ତ୍ରୀ ସବିଶେଷ ଜ୍ଞାନ ଆହରଣ କରି କୁହନ୍ତୁ ବୋଲି ସୁଆର ମହାସୁଆର ନିଯୋଗ ସଭାପତି ପଦ୍ମନାଭ ମହାସୁଆର କହିଛନ୍ତି। ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ରନ୍ଧନ ସାମଗ୍ରୀ ଯାଞ୍ଚଠାରୁ ଆରମ୍ଭ କରି ଆନନ୍ଦ ବଜାରରେ ବାସି ମହାପ୍ରସାଦ ବିକ୍ରିକୁ ରୋକ ଲଗାଇବା ପାଇଁ ସୁଆର ମହାସୁଆର ନିଯୋଗଙ୍କ ସହ ଅନେକ ସେବାୟତ ଅଛନ୍ତି। ତେଣୁ ମହାପ୍ରସାଦ ଯାଞ୍ଚ ପାଇଁ ଖାଦ୍ୟ ନିରୀକ୍ଷକ ନିଯୁକ୍ତିକୁ ବିରୋଧ କରାଯିବ ଏବଂ ଆଇନ ମନ୍ତ୍ରୀଙ୍କ ଏପରି ବୟାନ ହାସ୍ୟାସ୍ପଦ ବୋଲି ବରିଷ୍ଠ ସେବାୟତ କହିଛନ୍ତି। ବିପଦପୂର୍ଣ୍ଣ ଅବସ୍ଥାରେ ନୟାଗଡ଼ର କୁସୁମୀ ନଦୀ ପୋଲ ଦୁର୍ବଳ ହୋଇପଡ଼ିଛି। ସେତୁ ବ୍ରିଜ୍ ସାରା ଖାଲଖମା, ଠିକ୍ ଭାବରେ ଗାଡ଼ି ଚଳାଇବା ସମ୍ଭବ ନୁହେଁ। ଆଉ ଏହି ବ୍ରିଜ୍ରେ ଦୈନିକ ଚାଲୁଛି ଶହ ଶହ ଭାରିଯାନ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ନୟାଗଡ଼ କୁସୁମୀ ନଦୀ ଉପରେ ଥିବା ପୁରୁଣା ପୋଲର ଏ ଦୃଶ୍ୟ। ପୋଲ ଉପରେ ପ୍ରତିଦିନ ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲାରୁ ଶହ ଶହ ଯାତ୍ରୀବାହୀ ବସ୍ଠୁ ଆରମ୍ଭ କରି ଆମ୍ବୁଲାନ୍ସ, ସ୍କୁଲ, କଲେଜ ବସ୍ ଏବଂ ଟ୍ରକ୍ ଯାଆସ କରୁଛି। ମରାମତି ଅଭାବରୁ ପୋଲର ଅବସ୍ଥା ବେହାଲ। ଏପରିକି ଯାତ୍ରୀମାନେ ଯାତାୟାତ ପାଇଁ ଭୟ ବି କରୁଛନ୍ତି। ଅନେକ ସମୟରେ ଯାତ୍ରୀମାନେ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହୋଇଛି। ନୂଆ ପୋଲ ନିର୍ମାଣ ପାଇଁ ଅବଧି ସମୟ ଶେଷ ହୋଇଥିବା ବେଳେ କାମ ସରୁନି। ପୋଲ ନିର୍ମାଣ ନାଁରେ ଠିକାଦାର ମାସ ପରେ ମାସ ବିତାଇ ଚାଲିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। 30 ବର୍ଷ ତଳେ ନିର୍ମାଣ ହୋଇଥିବା ପୋଲଟି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ପୋଲର ବାଡ଼ା ଭାଙ୍ଗିଗଲାଣି। ନୂଆ ପୋଲ ନିର୍ମାଣ କାର୍ଯ୍ୟ 2020 ଅଗଷ୍ଟ ମାସ ସୁଦ୍ଧା ଶେଷ ପାଇଁ ନିର୍ଦ୍ଦେଶ ଥିଲେ ବି ଠିକାଦାରଙ୍କ ଅବହେଳା ପାଇଁ ଅବଧି ସମୟ ପରେ ବି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଜାତୀୟ ରାଜପଥ ବିଭାଗ ପକ୍ଷରୁ କୁହାଯାଇଛି, ନୂତନ ପୋଲର ଆପ୍ରୋଚ୍ ରୋଡ କାମ କେବଳ ବାକି ରହିଛି। ପୋଲ କାମ ଟଙ୍କାକୁ ନେଇ ଠିକାଦାର ଏବଂ ସବ୍ ଠିକାଦାରଙ୍କ ମଧ୍ୟରେ ବିବାଦ ଉପୁଜିଥିବାରୁ କାମ ବନ୍ଦ ରହିଛି। ଡିସେମ୍ବର ସୁଦ୍ଧା ନୂଆ ପୋଲ ଉପରେ ଗାଡ଼ି ଚଳାଚଳ କରିବ ବୋଲି ବିଭାଗ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସକୁ ବଡ଼ ସଫଳତା। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଉଭୟ ରାଜ୍ୟରୁ ଚୋରି ହୋଇଥିବା ନାମୀଦାମୀ 19ଟି ଗାଡ଼ିକୁ ଜବତ କରିଛି ପାରଳା ପୋଲିସ। ଗାଡ଼ିଗୁଡ଼ିକୁ ଚୋରମାନେ ଆନ୍ଧ୍ର ଏବଂ ଓଡ଼ିଶାରୁ ଚୋରି କରି ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଲୁଚାଇ ରଖି ବିକ୍ରି ପାଇଁ ଯୋଜନା କରିବା ସହ ମୂଲଚାଲ ଚଳାଇଥିଲେ। ଚୋରା ବାଇକ୍ ବିକ୍ରି ପୂର୍ବରୁ ପୋଲିସ ସେମାନଙ୍କୁ ମାଡ଼ି ବସିଛି। ଏହି ମାମଲାରେ ବର୍ତ୍ତମାନ ଜଣେ ଗିରଫ ହୋଇଥିବା ବେଳେ ଆଉ ଜଣେ ଫେରାର ଅଛି। ଜବତ ମଧ୍ୟରୁ 18ଟି ଆନ୍ଧ୍ରର ବାଇକ୍ ଏବଂ ଗୋଟିଏ ଓଡ଼ିଶାର ବାଇକ୍ ଥିବା ବେଳେ ଆହୁରି ଅନେକ ଚୋରି ବାଇକ୍ ମଧ୍ୟ ରହିଥିବା ପୋଲିସ ତଦନ୍ତ କରୁଛି। ବାଇକ୍ ଚୋରମାନେ ଆନ୍ଧ୍ରରୁ ଗାଡ଼ି ଚୋରି କରି ସେଥିରେ ସାଙ୍ଗେ ସାଙ୍ଗେ ଓଡ଼ିଶାର ନମ୍ବର ପ୍ଲେଟ୍ ଲଗାଇ ବିକ୍ରି ପାଇଁ ଯୋଜନା କରୁଥିଲେ। ଗିରଫ ଜଣକ ହେଲେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ପଲାସ ଥାନା ଅନ୍ତର୍ଗତ ରଘୁ ପ୍ରଧାନ। ପାକିସ୍ତାନର ସୀମାପାର ଆତଙ୍କବାଦ କେବେ ସଫଳ ହେବ ନାହିଁ ବୋଲି ସ୍ପଷ୍ଟ କରି ବର୍ଷିଛନ୍ତି ଏସ୍ ଜୟଶଙ୍କର। ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ଜୟଶଙ୍କର କହିଛନ୍ତି, ଏଠାରେ ଆମେ କିଛି ଅଜବ ବକ୍ତବ୍ୟ ଶୁଣିଲୁ। ମୁଁ ଭାରତର ସ୍ଥିତି ଅତି ସ୍ପଷ୍ଟ କରିଦେବାକୁ ଚାହୁଁଛି। ପାକିସ୍ତାନର ସୀମାପାର ଆତଙ୍କବାଦ କେବେ ସଫଳ ହେବ ନାହିଁ। ଏହା କେବେ ବି କ୍ଷମାର ଆଶା ରଖିପାରିବ ନାହିଁ, ବରଂ ଏପରି କର୍ମର ଫଳ ନିଶ୍ଚିତ ରୂପେ ଭୋଗିବାକୁ ପଡ଼ିବ। ଜୟଶଙ୍କର ଆହୁରି ବି କହିଛନ୍ତି, ଆମ ମଧ୍ୟରେ କେବଳ ଯେଉଁ ପ୍ରସଙ୍ଗର ସମାଧାନ ବାକି ଅଛି ତାହା ହେଉଛି ପାକିସ୍ତାନ ଦ୍ୱାରା ବେଆଇନ ଭାବେ ଦଖଲ ଭାରତର କିଛି ଅଂଶକୁ ଖାଲି କରିବା ଏବଂ ପାକିସ୍ତାନର ଆତଙ୍କବାଦ ପ୍ରୋତ୍ସାହନକୁ କଡ଼ା ଜବାବ ଦେବା। କିଛି ଦେଶ ପଛରେ ପଡ଼ିବା କ୍ଷେତ୍ରରେ ସେମାନଙ୍କର କୌଣସି ନିୟନ୍ତ୍ରଣ ନାହିଁ, କିନ୍ତୁ ଆଉ କିଛି ଦେଶ ଜାଣିଶୁଣି ଏପରି ବାଟ ଚାହୁଁଛନ୍ତି ଯାହା ପାଇଁ ସେମାନଙ୍କୁ ବିନାଶକାରୀ ପରିଣାମ ଭୋଗିବାକୁ ପଡୁଛି। ଆମର ପଡ଼ୋଶୀ ପାକିସ୍ତାନ ଏହାର ଏକ ପ୍ରମୁଖ ଉଦାହରଣ। ଜାତିସଂଘରେ ଜୟଶଙ୍କର ଏହା ବି କହିଛନ୍ତି ଯେ ଦୁର୍ଭାଗ୍ୟଜନକ ପରିସ୍ଥିତି, ପାକିସ୍ତାନର ଏପରି କାରନାମା ଯୋଗୁଁ ଅନ୍ୟ ଦେଶ ସହ ପଡ଼ୋଶୀ ଦେଶଙ୍କୁ ବି ଭୋଗିବାକୁ ପଡୁଛି। ପାକିସ୍ତାନର ଜିଡିପିକୁ କେବଳ ଆତଙ୍କବାଦ ରପ୍ତାନୀରେ ମପାଯାଇପାରିବ। ଆଜି ଆମେ ଦେଖୁଛୁ ପରର ମନ୍ଦ ପାଞ୍ଚୁଥିବା ପାକିସ୍ତାନ ଏବେ ନିଜ କର୍ମଫଳ ଭୋଗୁଛି। ଜମ୍ମୁ କାଶ୍ମୀରର କାଠୁଆରେ ନିର୍ବାଚନୀ ପ୍ରଚାର ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ମଞ୍ଚ ଉପରେ ରାଲିକୁ ଉଦ୍ବୋଧନ ଦେଉଥିବା ବେଳେ ଅଟକିଗଲା ଖଡ଼ଗେଙ୍କ ଭାଷଣ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଦଳୀୟ ନେତା ଖଡ଼ଗେଙ୍କୁ ସମ୍ଭାଳି ନେଇଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଦଳୀୟ ନେତା ଖଡ଼ଗେଙ୍କୁ ସମ୍ଭାଳି ନେଇଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା ବି କରିଥିଲେ। ରକ୍ତଚାପ ହଠାତ୍ କମିଯିବା ଯୋଗୁଁ ଏପରି ହୋଇଥିବା ଡାକ୍ତର କହିଥିଲେ। କିଛି ସମୟ ପରେ ପୁଣି ରାଲିକୁ ସମ୍ବୋଧିତ କରି କହିଥିଲେ, ଏତେ ଶୀଘ୍ର ନୁହେଁ, ମୁଖ୍ୟମନ୍ତ୍ରୀ ପଦରୁ ମୋଦିଙ୍କୁ ନ ହଟାଇବା ଯାଏ ମୋର ମୃତ୍ୟୁ ହେବ ନାହିଁ।
ବେଳେ ମୁଁ ଖେଳି।
ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ହୋଇଛନ୍ତି ଏସ୍ସିଆର୍ବି ଏବଂ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ। ସେହିପରି ପୁଣି କମିଶନରେଟ୍ ପୋଲିସକୁ ଫେରିଛନ୍ତି ଆଇପିଏସ୍ ଉମାଶଙ୍କର ଦାସ। ଅତିରିକ୍ତ ସିପି ହୋଇଛନ୍ତି ଉମାଶଙ୍କର ଦାସ। ରାଧାକିଶନ ଶର୍ମାଙ୍କୁ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ କରାଯାଇଛି। ଅକ୍ଟୋବର 9ରେ ମିଳିବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏଥର ବାରିପଦାରୁ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବ ଏହି ଅର୍ଥ। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ପଞ୍ଜୀକରଣ କରିଥିବେ, ସେମାନଙ୍କୁ ଟଙ୍କା ମିଳିବ। ବର୍ତ୍ତମାନ ପର୍ଯ୍ୟନ୍ତ 97 ଲକ୍ଷରୁ ଅଧିକ ହିତାଧିକାରୀ ପଞ୍ଜୀକରଣ କରିସାରିଛନ୍ତି। ଶ୍ରୀମନ୍ଦିର ରୋଷଶାଳା ଓ ଆନନ୍ଦ ବଜାରରେ ଆସିବ ଶୃଙ୍ଖଳା। ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବୈଠକ। ମହାପ୍ରସାଦ ମାନ ଯାଞ୍ଚକୁ ନେଇ ଆଇନ ମନ୍ତ୍ରୀ ଦେଇଥିବା ବୟାନକୁ ନେଇ ଦେଖାଦେଇଛି ଅସନ୍ତୋଷ। ମହାପ୍ରସାଦ ହୋଇଯିବା ପରେ ଆଉ ତାକୁ ଯାଞ୍ଚ କରିବାକୁ କାହାର ଅଧିକାର ନାହିଁ। ତେଣୁ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ରୋଷ ଘରକୁ ଯାଉଥିବା ଜିନିଷପତ୍ରକୁ ଯାଞ୍ଚ କରିବା ପାଇଁ ରୋଷ ଅମିନ, ରୋଷ ପାଇକ ଓ ସୁଆର ସେବକ କହିଛନ୍ତି।
ଭଦ୍ରକ ଓ ଧାମନଗରରେ ଆଉ 48 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। ଏହି ସୂଚନା ଦେଇଛନ୍ତି ଡିଆଇଜି ସତ୍ୟଜିତ ନାୟକ। ପୂର୍ବରୁ ଶୁକ୍ରବାର ସକାଳଠାରୁ ସୋମବାର ସକାଳ ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ରହିଥିଲା। ବୁଧବାର ସକାଳ ଯାଏଁ ଏହା ବଳବତ୍ତର ରହିବ। ଜରୁରୀ ସେବା ପାଇଁ ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ ଭଦ୍ରକରୁ 8 ଓ ଧାମନଗରରୁ 7 ଜଣ ଗିରଫ ହୋଇଛନ୍ତି। ଜାମ୍ମୁ କାଶ୍ମୀରର କାଠୁଆରେ ନିର୍ବାଚନୀ ପ୍ରଚାର ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ମଞ୍ଚ ଉପରେ ରାଲିକୁ ଉଦ୍ବୋଧନ ଦେଉଥିବା ବେଳେ ଅଟକିଗଲା ଖଡ଼ଗେଙ୍କ ଭାଷଣ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଦଳୀୟ ନେତା ଖଡ଼ଗେଙ୍କୁ ସମ୍ଭାଳି ନେଇଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ। ରକ୍ତଚାପ ହଠାତ୍ କମିଯିବାରୁ ଏଭଳି ହୋଇଥିବା ଡାକ୍ତର କହିଥିଲେ। କିଛି ସମୟ ପରେ ପୁଣି ସେ ରାଲିକୁ ସମ୍ବୋଧିତ କରିଥିଲେ। କୋଲକାତାରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜୁନିୟର ଡାକ୍ତର। ଆରଜି କର ମେଡିକାଲ କଲେଜ ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ଏବଂ ହସ୍ପିଟାଲରେ ହୋଇଥିବା ଅନିୟମିତତା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ମଶାଲ ରାଲି କରିଛନ୍ତି।
ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାଙ୍କୁ ପୂଜା ଭେଟି। ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ବାରିପଦାରୁ ଆରମ୍ଭ ହେବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ପ୍ରକ୍ରିୟା ଏବଂ ସୁଭଦ୍ରା କ୍ଷେତ୍ରରୁ ସୁଭଦ୍ରା ଅର୍ଥ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ଅନ୍ୟ ମନ୍ତ୍ରୀମାନେ ଉପସ୍ଥିତ ରହିବେ। 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଅର୍ଥ। ଏବେ ଯାଏ 97 ଲକ୍ଷ ଆବେଦନ କଲେଣି। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଯେଉଁ ହିତାଧିକାରୀ ପଞ୍ଜୀକରଣ କରିଥିବେ, ସେମାନଙ୍କୁ ଏହି ଅର୍ଥ ମିଳିବ। ସେମାନଙ୍କ ମଧ୍ୟରୁ 40 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, କୋଟିଏରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ସମସ୍ତେ ଆବେଦନ କରନ୍ତୁ। ସରକାର ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ପ୍ରତିଶ୍ରୁତିବଦ୍ଧ। ବାରିପଦାରେ ଯୋଜନାର ପ୍ରଥମ ହିତାଧିକାରୀ ଆଉ କୋଟିଏ ନମ୍ବର ହିତାଧିକାରୀଙ୍କୁ ସମ୍ମାନିତ କରାଯିବ। ମହିଳାଙ୍କ ସଶକ୍ତିକରଣ, ସମ୍ମାନିତ ଏବଂ ସ୍ୱାଭିମାନୀ, ତା ସହିତ ସମୃଦ୍ଧ କରିବ ଏହି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲାଗି ସମସ୍ତ ମହିଳା ଆବେଦନ କରନ୍ତୁ। ବ୍ୟସ୍ତ ହୁଅନ୍ତୁ ନାହିଁ, ଅଯଥା ଭିଡ଼ କରନ୍ତୁ ନାହିଁ, ନିଜ ସୁବିଧାରେ ଆବେଦନ କରନ୍ତୁ। ମାର୍ଚ୍ଚ 8 ତାରିଖ ଭିତରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଅର୍ଥ। ନର୍ସିଂ ଅଫିସରଙ୍କ ଆନ୍ଦୋଳନ ପ୍ରତ୍ୟାହାର ପରେ କାର୍ଯ୍ୟରେ ଯୋଗଦେଲେ ଜଗତସିଂହପୁର ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ନର୍ସିଂ କର୍ମଚାରୀ। ଜିଲ୍ଲାରେ ଡାକ୍ତରଖାନାରେ ଦେଖାଦେଇଥିବା ରୋଗୀ ସେବା ଅସ୍ୱାଭାବିକ ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇଯାଇଛି। ସକାଳୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନର୍ସିଂ ଅଫିସରମାନେ ଚିକିତ୍ସାଳୟ ମଧ୍ୟରେ ଥିବା ଗଣେଶଙ୍କୁ ପୂଜାର୍ଚ୍ଚନା କରିବା ପରେ ରୋଗୀ ସେବାରେ ଯୋଗ ଦେଇଥିଲେ। ନର୍ସିଂ ଅଫିସରମାନେ ତାଙ୍କର 10 ଦଫା ଦାବି ସରକାର ପୂରଣ କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ସେହିପରି ରୋଗୀ ସେବା ପାଇବା ପରେ ମଧ୍ୟ ରୋଗୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଆନ୍ଦୋଳନ ଯୋଗୁଁ ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ଏବେ ସବୁ ସ୍ୱାଭାବିକ ଭାବରେ ଚାଲୁ ରହିଥିବା ନର୍ସିଂ ଅଫିସର କହିଛନ୍ତି। ଘାସ କାଟୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଚାଷୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଚାଷୀ ହେଲେ ବରଗଡ଼ ଜିଲ୍ଲା ସଦର ଥାନା ଗାଇସୀମା ଗାଁର 56 ବର୍ଷୀୟ ଯୁବକ ଗୋବିନ୍ଦ ଦେହେରୀ। ଘଟଣାକୁ ନେଇ ଗାଁରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ସକାଳ 9ଟା ବେଳେ ଗୋବିନ୍ଦ ଦେହେରୀ ନିଜ ଚାଷ ଜମିକୁ ଘାସ କାଟିବାକୁ ଯାଇଥିଲେ। ବିଳମ୍ବ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ତାପରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇ ବିଲରେ ମୃତଦେହ ପଡ଼ିଥିବା ଜାଣିବାକୁ ପାଇଥିଲେ ଲୋକେ। ଏଥର ଭିଜିବ ଦଶହରା, ପାର୍ବଣକୁ ଓଦା କରିବ ବର୍ଷା। ଅକ୍ଟୋବର 6ରେ ଲଘୁଚାପର ସମ୍ଭାବନା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରଭାବରେ 4 ଏବଂ 5 ତାରିଖରୁ ବର୍ଷାରେ ଭିଜିବ ସାରା ଓଡ଼ିଶା। ଆଇଏମ୍ଡି ଆକଳନ ଅନୁସାରେ ଅକ୍ଟୋବର ଦ୍ୱିତୀୟ ସପ୍ତାହ ଅର୍ଥାତ୍ 6 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସେପଟେ ବର୍ତ୍ତମାନ ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 5 ଦିନ ଅର୍ଥାତ୍ 3 ତାରିଖ ଯାଏ ବଡ଼ ବର୍ଷା ନାହିଁ। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ତାପରେ 4 ତାରିଖ ପରେ ପୁଣି ବର୍ଷାର ପରିମାଣ ବଢ଼ିବ। ଗୋଟିଏ ମଞ୍ଚରେ ଅଲିମ୍ପିଆନ, ପାରା ଅଲିମ୍ପିଆନ। ମୁମ୍ବାଇ ଆଣ୍ଟିଲିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ନୀତା ଅମ୍ବାନୀ ଅଲିମ୍ପିକ୍ସ ଏବଂ ପାରାଅଲିମ୍ପିକ୍ସ କ୍ରୀଡ଼ାବିତ୍ଙ୍କୁ ସମ୍ମାନିତ କରିଛନ୍ତି। ନୀତା ଅମ୍ବାନୀଙ୍କ ନିମନ୍ତ୍ରଣ ପରେ ଅଲିମ୍ପିକ୍ସ ଏବଂ ପାରାଅଲିମ୍ପିକ୍ସରେ ଭାଗ ନେଇଥିବା ପ୍ରାୟ 140 ଜଣ କ୍ରୀଡ଼ାବିତ୍ ତାଙ୍କ ବାସଭବନକୁ ଯାଇଛନ୍ତି। ଖେଳାଳିଙ୍କ ସମ୍ମାନରେ ଆୟୋଜିତ ଏହି କାର୍ଯ୍ୟକ୍ରମର ନାଁ ରଖାଯାଇଛି ୟୁନାଇଟେଡ୍ ଇନ୍ ଟ୍ରାଏମ୍ଫ। ଅଲିମ୍ପିଆନଙ୍କ ସମେତ ଅନେକ ପ୍ରସିଦ୍ଧ କୋଚ୍ ଏବଂ କ୍ରୀଡ଼ା ଜଗତ ସହ ଜଡ଼ିତ ସେଲିବ୍ରିଟି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଦେଶର ପ୍ରଥମ କରି ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି ଅଲିମ୍ପିଆନ ଏବଂ ପାରା ଅଲିମ୍ପିଆନ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ଅଲିମ୍ପିକ୍ସ ଆୟୋଜକ ହେବା ନେଇ ପୂର୍ବରୁ ପ୍ରୟାସ ଜାରି ରଖିଛି। ଏପରି ସ୍ଥିତିରେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଆଇଓସିର ସଦସ୍ୟା ନୀତା ଅମ୍ବାନୀଙ୍କ ଏହି ପ୍ରୟାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତରେ ଅଲିମ୍ପିକ୍ସ ଆନ୍ଦୋଳନକୁ ମୁଖ୍ୟ ଧାରାରେ ଆଣିବା ଦିଗରେ ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଉଛି। ନସରଲ୍ଲା ହତ୍ୟା ପରେ ନେତାନ୍ୟାହୁଙ୍କ ବଡ଼ ବୟାନ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ନସରଲ୍ଲା ହତ୍ୟା ଲାଗି ମୁଁ ଦେଇଥିଲି ଆଦେଶ। ନସରଲ୍ଲାକୁ ହତ୍ୟା କରିବା ଆବଶ୍ୟକତା ଥିଲା। ସେ ହଜାର ହଜାର ଇସ୍ରାଏଲୀଙ୍କୁ ହତ୍ୟା ପାଇଁ ଦାୟୀ। ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ଆମ ଦେଶ ଲାଗି ଏକ ଐତିହାସିକ ମୋଡ଼। ନସରଲ୍ଲା କୌଣସି ସାଧାରଣ ଆତଙ୍କବାଦୀ ନଥିଲା, ସେ ହିଁ ଆତଙ୍କବାଦ ଥିଲା। ଆଉ ଆମ ଲକ୍ଷ୍ୟ ପୂରଣ ପାଇଁ ତାର ମରିବା ନିହାତି ଆବଶ୍ୟକ ଥିଲା। ଏବେ ନସରଲ୍ଲା ପରେ ଇସ୍ରାଏଲ ଟାର୍ଗେଟରେ ଖାମେନି। ତେବେ ଇସ୍ରାଏଲ ଆକ୍ରମଣରୁ ବର୍ତ୍ତି ପାରିବେନି ହିଜବୁଲ୍ଲା ଆତଙ୍କୀ। ଲେବାନନ ସୀମାରେ ଶତାଧିକ ଟ୍ୟାଙ୍କ। ନସରଲ୍ଲାକୁ ସଫା କରିବା ପରେ ଏଥର ଗ୍ରାଉଣ୍ଡ ଅପରେସନ ଏବଂ ଲେବାନନରେ ପଶିବ ଇସ୍ରାଏଲ ଡିଫେନ୍ସ ଫୋର୍ସ। ଏହାର ଷ୍ଟ୍ରାଇକ୍ ପରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହେବ। ହିଜବୁଲ୍ଲା ମୁଖ୍ୟ ନିପାତ ପରେ ଟେନସନରେ ଆୟତୁଲ୍ଲା ଖାମିନେଇ ଏବଂ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମିନେଇ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି। ପ୍ରକୃତରେ ଇରାନର ସର୍ବୋଚ୍ଚ ନେତା ଏବେ କେଉଁଠି, କାହା ପାଖରେ, ଏନେଇ ସୂଚନା ନାହିଁ। ଇସ୍ରାଏଲ ଆକ୍ରମଣକୁ ନେଇ ଜାତିସଂଘର ଦ୍ୱାରସ୍ଥ ହେଲା ଇରାନ। ନସରଲ୍ଲା ହତ୍ୟା ପରେ ମୁଣ୍ଡ ନୁଆଇବନି ବୋଲି ହିଜବୁଲ୍ଲା କହିଛି ଇରାନ ଏବଂ ଇରାନର କୌଣସି ପ୍ରତିନିଧିଙ୍କ ଉପରେ ଆକ୍ରମଣ ଆଗରୁ ଚେତାବନୀ ଜାରି କରିଛି ଇରାନ। ଅନୁମାନ କରାଯାଉଛି, ନସରଲ୍ଲା ପରେ ଇସ୍ରାଏଲ ଟାର୍ଗେଟରେ ଅଛନ୍ତି ଇରାନ ମୁଖ୍ୟ ଆୟତୁଲ୍ଲା ଖାମିନେଇ। ଇରାନ ସମର୍ଥିତ ବିଦ୍ରୋହୀ ସଂଗଠନ ହିଜବୁଲ୍ଲାକୁ ଲାଗିଛି ଆଉ ଏକ ଝଟକା। ଲେବାନନରେ ଇସ୍ରାଏଲ କରିଥିବା ଏୟାର ଷ୍ଟ୍ରାଇକ୍ରେ ସଂଗଠନ ଆଉ ଜଣେ ଶୀର୍ଷ ନେତା ପ୍ରାଣ ହରାଇଛନ୍ତି। ଶୁକ୍ରବାର ଏୟାର ଷ୍ଟ୍ରାଇକ୍ରେ ହିଜବୁଲ୍ଲାର ମୁଖ୍ୟ ଶେଖ ହସନ ନସରଲ୍ଲାଙ୍କ ସମେତ ଆଉ କିଛି କମାଣ୍ଡର ପ୍ରାଣ ହରାଇଥିଲେ। ଇସ୍ରାଏଲ ସେନା ଦେଇଥିବା ସୂଚନାକୁ ଆଧାର କରି ଟାଇମ୍ସ ଅଫ୍ ଇସ୍ରାଏଲରେ ଏନେଇ ଖବର ପ୍ରକାଶିତ ହୋଇଛି। ଏଥିରେ କୁହାଯାଇଛି ଯେ ହିଜବୁଲ୍ଲାର ଏକାଧିକ ଗୁଇନ୍ଦା ଡିଭିଜନ ମଧ୍ୟରୁ ଗୋଟିଏର ନେତୃତ୍ୱ ନେଇଥିବା ହସନ ଖଲିଲ ୟାସିନର ମୃତ୍ୟୁ ହୋଇଛି। ଇସ୍ରାଏଲ ଶନିବାର କରିଥିବା ଏୟାର ଷ୍ଟ୍ରାଇକ୍ରେ ୟାସିନ ଆଖି ବୁଜିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ କର୍ମର ଅଫିସିଆଲ ଟ୍ରେଲର। ଟ୍ରେଲରରେ ସୁପରଷ୍ଟାର ଅନୁଭବଙ୍କ ଦମଦାର ଆକ୍ଟିଂ ନଜର ଆସୁଛି। ଦଶହରା ପୂଜା ବଜାରକୁ ସରଗରମ କରିବାକୁ ସଜବାଜ ହେଉଛି ଫିଲ୍ମ କର୍ମ। ଫିଲ୍ମରେ ମନ୍ମୟ ଏବଂ ଦିବ୍ୟାଙ୍କ ସମେତ ଅନୁଭବ ମହାନ୍ତି ମୁଖ୍ୟ ଚରିତ୍ରରେ ନଜର ଆସିବାକୁ ଥିବା ବେଳେ ତାଙ୍କ ବିପକ୍ଷରେ ଅଭିନେତା ସୂର୍ଯ୍ୟମୟୀ ମହାପାତ୍ର, କ୍ଷମା କରିବେ, ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର ନିଜ ନଜର ଆସିବେ। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଫିଲ୍ମ କର୍ମର ପ୍ରଯୋଜନା କରିଛନ୍ତି ବର୍ଷା ପଟ୍ଟନାୟକ ଏବଂ ଅନୁପମ ପଟ୍ଟନାୟକ। ଅକ୍ଟୋବର 9 ତାରିଖରେ ରିଲିଜ୍ ହେବ ଫିଲ୍ମ କର୍ମ। କର୍ମ ଭିଲେନ, ଖୋକାଭାଇ ତମ ପାଇଁ ଏବଂ ଦୁର୍ଗା ଫିଲ୍ମ ମଧ୍ୟରେ ହେବ ଟକ୍କର।